ମୁହାଁମୁହିଁ ହେଲେ ପୋଲିସ ଓ ଗାଁ ଲୋକେ। ଯିଏ ଯାହାକୁ ପାଇଲେ ଆକ୍ରମଣ କଲେ। ଗାଁ ଦାଣ୍ଡରେ ବୋହିଲା ରକ୍ତ ଆଉ ବୁଲିଲା ଧାରୁଆ ମାରଣାସ୍ତ୍ର। ହଠାତ୍ ଜୁଆ ଆଡ଼ାରେ ମାଡ଼ି ବସିଲା ପୋଲିସ, ଆଉ ତାପରେ ଯାହା ହେଲା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମୁହାଁମୁହିଁ ହୋଇଗଲେ ପୋଲିସ ଆଉ ଗ୍ରାମବାସୀ। ପଥର ମାଡ଼ରେ ଭାଙ୍ଗିଲା ପୋଲିସ ଗାଡ଼ି ଆଉ ଆହତ ହେଲେ ପୋଲିସ କର୍ମଚାରୀ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ। ଏଠାରେ ଏକ କଲ୍ୟାଣ ମଣ୍ଡପରେ ଜୁଆ ଖେଳ ଚାଲିଥିବା ଖବର ପାଇ ସନ୍ଧ୍ୟାରେ କେ ନୂଆଗାଁ ଥାନା ପୋଲିସ ଟିମ୍ ଚଢ଼ାଉ କରିଥିଲେ ଏବଂ ଏହି ସମୟରେ ପୋଲିସକୁ ଦେଖି ଜୁଆ ଖେଳୁଥିବା ଯୁବକମାନେ ଟଙ୍କା ପଇସା ଝରକା ବାହାରକୁ ଫିଙ୍ଗି ଦେଇଥିଲେ। ପୋଲିସ କୋଠରୀ ବନ୍ଦ କରି ଜୁଆଡ଼ିମାନଙ୍କୁ ମାଡ଼ ମାରିବାରୁ ସେମାନେ ସଂଘବଦ୍ଧ ହୋଇ ପ୍ରତି ଆକ୍ରମଣ କରିବା ସହ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ପରେ କିଛି ବ୍ୟକ୍ତି ସେଠାରେ ଜମା ହୋଇ ପୋଲିସ କର୍ମଚାରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଚାରି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ଉତ୍ତେଜିତ ଲୋକେ ପୋଲିସର ଗାଡ଼ି ଉପରକୁ ଢେଲା ମାଡ଼ କରି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି, ଜୁଆ ଖେଳ ଚାଲିଥିବା ଖବର ପାଇ କେ ନୂଆଗାଁ ଥାନା ପକ୍ଷରୁ ପୋଲିସ ଟିମ୍ ଗାଁକୁ ଯାଇଥିଲେ। ହେଲେ ପୋଲିସ ଗାଡ଼ିକୁ ଦେଖି କିଛି ବ୍ୟକ୍ତି ଢେଲାମାଡ଼ କରିଥିବା ସୂଚନା ରହିଛି। ଗଞ୍ଜାମରୁ ରାଜୁ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।